କୋଭିଡ-19 ପାଇଁ ଗଣେଶ୍ଵରପୁର ଗ୍ରାମପଞ୍ଚାୟତରେ ରନ୍ଧାଖାଦ୍ୟ ବଣ୍ଟନ କରାଯାଉଛି। ମହାମାରୀ କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଲକଡାଉନର ସମୟସୀମା ଆସନ୍ତା 30 ତାରିଖକୁ ବୃଦ୍ଧି କରାଯାଇଛି। ଏହି ଲକଡାଉନ ସମୟରେ କେହି ଯେପରି ଭୋକିଲା ନ ରହିବେ, ସେଥି ନିମନ୍ତେ ସରକାରଙ୍କ ପକ୍ଷରୁ ଗରିବ, ଅସହାୟ, ଦିବ୍ୟାଙ୍ଗଙ୍କ ନିମନ୍ତେ ବିଭିନ୍ନ ପଞ୍ଚାୟତମାନଙ୍କରେ ରନ୍ଧାଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯାଇଛି। ସେହିଭଳି ଗଣେଶ୍ଵରପୁର ଗ୍ରାମପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟରେ ମା ମନୀଷା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 150ରୁ ଉର୍ଦ୍ଧ୍ୱ ଲୋକ, ଯେମିତିକି ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, ଯାଯାବର, ଡ୍ରାଇଭର, ଶ୍ରମିକ, ମୁଟିଆ କାର୍ଯ୍ୟ କରୁଥିବା ବ୍ୟକ୍ତି, ଖାଇବାକୁ ପାଉନଥିବା ପଞ୍ଚାୟତ ଭିତରେ ଓ ବାହାରର ଲୋକ, ଯେଉଁମାନଙ୍କ ରାସନ କାର୍ଡ ନାହିଁ, ସେହିମାନଙ୍କୁ ଦିନରେ ଭାତ, ଡାଲି, ତରକାରୀ ପ୍ରଭୃତି ବିତରଣ କରାଯିବା ସହିତ ସନ୍ଧ୍ୟାରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ସ୍ଥାନୀୟ ସରପଞ୍ଚ ସୀତାଞ୍ଜଳି ଗିରି, ସମିତି ସଭ୍ୟ ଅଶୋକ କୁମାର ସେଠୀ, ନାଏବ ସରପଞ୍ଚ ମୁରଲୀଧର ଦାସ, ୱାର୍ଡ ସଭ୍ୟ ସୀମନ୍ତ ସାହୁ, ଉଦ୍ଧବ ଜେନା, ଶାନ୍ତି ସିଂ, ପଞ୍ଚାୟତ ସଭାପତି ପ୍ରଦୀପ୍ତ କୁମାର ଦାସଙ୍କର ତଦାରଖରେ ଏହି ରନ୍ଧାଖାଦ୍ୟ ବଣ୍ଟନ କାର୍ଯ୍ୟ ପ୍ରତ୍ୟେକ ଦିନ ବେଶ ସୁରୁଖୁରୁରେ ଚାଲିଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ପୂଜା ମହାତ, ସମ୍ପାଦକ ରୂପା ଦାସ, ସୁନନ୍ଦା ଭୋଇ, ମିନତୀ ସାହୁ, ଗୀତାରାଣୀ ପାତ୍ର, ମିନତୀ ପାତ୍ର, ମାଳତୀ ବିନ୍ଧାଣୀ, ଲକ୍ଷ୍ମୀ ବିନ୍ଧାଣୀ, ବାସନ୍ତୀ ପାତ୍ର, ସୂର୍ଯ୍ୟମଣି ବେହେରା, ବର୍ଷା ଭୋଇ ପ୍ରମୁଖ ପରିଚାଳନାରେ ସହଯୋଗ କରୁଛନ୍ତି।
ଦୁଃଖୀ ଜୀବନ ବଡ଼ ଛଟପଟ, ଦୁଃଖୀ ଜୀବନ ବଡ଼ ଛଟପଟ, ମରିବା ସହଜ ଏଠି, ମରିବା ସହଜ, ମରିବା ସହଜ ଏଠି, ମରିବା ସହଜ, ମରିବା ସହଜ ପ୍ରଭୁ, ବଞ୍ଚିବା କଷ୍ଟ। ଦୁଃଖୀ ଜୀବନ ବଡ଼ ଛଟପଟ, ଦୁଃଖୀ ଜୀବନ ବଡ଼ ଛଟପଟ। ଲୁଣ ଖାଏ ହାଣ୍ଡି।
ଗୀତାରାଣୀ ପାତ୍ର, ମା ମନୀଷା ସ୍ୱୟଂ ସହାୟକ ଗୋଷ୍ଠୀ। ଡେଲି 150, 160 ଏଇଭଳିଆ ଲୋକଙ୍କୁ ଦିଆହେଉଛି। ଏଟା ପଞ୍ଚାୟତ ଥ୍ରୁରୁ ଦିଆହେଉଛି। କରୋନା ପାଇଁ ଦିଆହେଉଛି, ଗରିବ ଲୋକମାନଙ୍କୁ ଦିଆହେଉଛି, ହେଲା, ଯେଉଁମାନେ ଖାଦ୍ୟ ପାଉନାହାନ୍ତି ସେମାନଙ୍କୁ ଦିଆହେଉଛି, ପାଗଳ ଆଉ ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ସେମାନଙ୍କୁ ଦିଆହେଉଛି।
ନା ସୁନନ୍ଦା ଭୋଇ, ଆମେ ଗଣେଶ୍ୱର ପଞ୍ଚାୟତର। ଆମର ଗ୍ରୁପ୍ ନାଁ ମନୀଷା ମା। ଆମେ ସରକାର ତରଫରୁ କରୋନା ପାଇଁ ଆଉ ସବୁ ମହିଳା ଗ୍ରୁପ୍ ଏକଜୁଟ ହେଇକି ଆଉ ଗରିବମାନଙ୍କୁ, ପାଗଳାମାନଙ୍କୁ, ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ 2 ଓଳି ଖାଦ୍ୟ ଦେଉଛେ। 100-150 ଭିତରେ। ହାତର ଗ୍ଲୋଭ୍ସ ପିନ୍ଧୁଛେ ଆଉ ମାସ୍କ ପିନ୍ଧୁଛେ, ସାନିଟାଇଜର ଲଗାଇବା ପାଇଁ ସଚେତନ କରାଉଛେ। ଆଉ ଗୋଟେ ଓଳି ଭାତ, ଡାଲି, ଘାଣ୍ଟ ଦେଉଛେ, ଆଉ ଉପର ଓଳି ମୁଢ଼ି, ଚୁଡ଼ା, କଦଳୀ, ବିସ୍କୁଟ ଉପର ଓଳି ଦିଆଯାଉଛି। ଆଉ ପାଗଳାମାନଙ୍କୁ ଖୋଜି ଖୋଜି ନେଇକି ଦିଆଯାଉଛି, ବୁଲା କୁକୁର, ଗାଈ ଆଉ ହ୍ୟାଣ୍ଡିକ୍ୟାପ୍ଟମାନଙ୍କୁ ତାଙ୍କୁ ବି ଦିଆଯାଉଛି। ଆମକୁ ସରକାର 100 ଲୋକଙ୍କର କହିଦେଉଛନ୍ତି, ଆମେ ଅଧିକା ଆଉ 20 ଜଣ, 25 ଜଣଙ୍କୁ ଦେଇପାରୁଛୁ। ସେଇ ଏଷ୍ଟିମେଟ୍ କରିକି ଆମେ ଅଧିକା ଆଉ 10-20 ଜଣଙ୍କୁ ଦେଇପାରୁଛୁ।
ସେଇ ପଇସାରେ ଆପଣ?
ହଁ।
ନମସ୍କାର, ଗଣେଶ୍ୱରପୁର ସରପଞ୍ଚ ସୀତାଞ୍ଜଳି ଗିରି। ଆମର ମା ମନସା ଗ୍ରୁପ ଏଇ ରୋଷେଇ କରୁଛନ୍ତି ଆଉ 100 ଜଣଙ୍କ ରୋଷେଇ ମାନେ ହେବା ପାଇଁ ଆମର ସରକାର କହିଛନ୍ତି। ଆମେ 160 ଲୋକକୁ ଖାଦ୍ୟ ଦେଇପାରୁଛୁ, କିନ୍ତୁ ଭଲ ଖାଦ୍ୟ ହେଉଛି। କିନ୍ତୁ ଆମର ଗରିବ ଦୁଃଖୀ ଯେଉଁମାନଙ୍କର କାର୍ଡ଼ ନାହିଁ, ସେଇ ଲୋକଙ୍କୁ ଦିଆହେଉଛି ଆଉ ପାଗଳ ଲୋକକୁ ଦିଆହେଉଛି, ହ୍ୟାଣ୍ଡିକ୍ୟାପ୍ ଦିଆହେଉଛି, 2 ଓଳି ରୋଷେଇ କରିକି ଦିଆହେଉଛି।
କେତେ 150 ଲୋକଙ୍କୁ ଦଉଛନ୍ତି?
ହଁ, 100 ଲୋକର ମାନେ କହିଛନ୍ତି ସରକାର ଦେବା ପାଇଁ, ଆଉ ଆମେ 160 ଲୋକଙ୍କୁ ବି ଦେଇପାରୁଛୁ ସେଇ 100 ଲୋକର।
ନିଜେ ଆସିକି ତଦାରଖ କରୁଛନ୍ତି?
ଆଜ୍ଞା, ମୁଁ ସକାଳୁ 10ଟାରୁ ଆସୁଛି, 7ଟା ବେଳେ ଯାଉଛି। ଦୁଇ ଓଳି ରୋଷେଇ ମାନେ ଖାଦ୍ୟ ଦେଇ ସାରିଲା ପରେ ମୁଁ 7ଟା ବେଳେ ଘରକୁ ଯାଉଛି।
ନମସ୍କାର, ମୁଁ ଶ୍ରୀ ପ୍ରଦୀପ୍ତ କୁମାର ଦାସ, ଏଇ ଗଣେଶ୍ୱର ଗ୍ରାମ ପଞ୍ଚାୟତର ଗରିବ ଲୋକଙ୍କର ସୁଖ ଦୁଃଖର ସାଥୀ। ସମସ୍ତେ ମୋତେ ବାପି ଭାଇ ବୋଲି ଜାଣନ୍ତି। ମୁଁ ଏ ଗଣେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସୀତାଞ୍ଜଳି ଗିରିଙ୍କର ପ୍ରତିନିଧି ଅଛି। ମୁଁ ତାଙ୍କର ସମସ୍ତ କାର୍ଯ୍ୟ ତଦାରଖ କରୁଛି। ଇଏ କରୋନା ଏକ ଏତେ ମାରାତ୍ମକ ରୋଗ ଆସିଛି, ଆଜି ପୃଥିବୀର ହଇଚଇ ସୃଷ୍ଟି କରିଦେଇଛି। ଲୋକଙ୍କର ଜୀବନ ସହିତ ସଂଗ୍ରାମ ଚାଲିଛି। ଲୋକ ବଞ୍ଚିବେ କି ମରିବେ ଜାଣିପାରୁନାହାନ୍ତି। କିନ୍ତୁ ଆମର ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ବହୁତ ପରିଶ୍ରମ କରୁଛନ୍ତି, ସବୁ ପ୍ରକାର ସହଯୋଗ କରୁଛନ୍ତି। ଭତ୍ତା 3 ମାସର ଦେଇଦେଲେ, ଖାଦ୍ୟ ଚାଉଳ ସାମଗ୍ରୀ 3 ମାସର ଦେଇଦେଲେ, ପ୍ରତ୍ୟେକ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖାଏଁ ଦେଲେ ତେଲ ଲୁଣ ସଉଦାପତ୍ର କିଣିବା ପାଇଁ। ଶ୍ରମ ଆମର ଯେଉଁମାନଙ୍କର ଆମର ଶ୍ରମିକ କାର୍ଡ଼ ଅଛି ସେମାନଙ୍କୁ 1500 ଟଙ୍କା ଦେଉଛନ୍ତି। ଏଇଭଳି ବିଭିନ୍ନ ପ୍ରକାର ସହଯୋଗ ଦେଇ ଚାଲିଛନ୍ତି। ତା ସତ୍ସଙ୍ଗେ ଯେଉଁ ପଞ୍ଚାୟତ ମାଧ୍ୟମରେ ଆମର ସରକାର 100 ଲୋକଙ୍କର ରନ୍ଧା ଖାଦ୍ୟ ଦେବା ପାଇଁ ଯେଉଁ ଅନୁମତି ଦେଇଛନ୍ତି, ଆମେ ସେ ସୁଯୋଗକୁ ନେଇକି ଆଉ କିଛି ମିଶେଇକି 150 160 ଲୋକଙ୍କର ଡେଲି ଦିନ ବେଳେ ଭାତ ତରକାରୀ ରାନ୍ଧିକି ଦେଉଛୁ ଏବଂ ରାତିରେ ଖାଇବା ପାଇଁ ଡ୍ରାଏ ଫ୍ରୁଟ୍, ମୁଢ଼ି, ଚୁଡ଼ା, କଦଳୀ, ବିସ୍କୁଟ ଏମିତିଆ ବିଭିନ୍ନ ପ୍ରକାର ଖାଦ୍ୟ ଲୋକଙ୍କୁ ଦେଉଛୁ। ଏ ଏରିଆ ଆମର କଳକାରଖାନାର ଏରିଆ, ଗାଡ଼ି ଘୋଡ଼ାର ଟ୍ରାନ୍ସପୋର୍ଟିଂର ଏରିଆ। ବାହାର ରାଜ୍ୟର ଯେଉଁ ଡ୍ରାଇଭରମାନେ ଏରିଆରେ ରହିଯାଇଛନ୍ତି, ଖାଇବାକୁ ପାଉନାହାନ୍ତି। ଯେଉଁ ଶ୍ରମିକମାନେ ଅନ୍ୟ ଜିଲ୍ଲାରୁ ଆସିକି ଏଠି କାମ କରୁଥିଲେ, ଫ୍ୟାମିଲି ଧରିକି ରହୁଥିଲେ, ଖାଇବାକୁ ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି। ତେଣୁ ଆମଙ୍କ ନଲେଜକୁ ଯାହାର ଦୁଃଖ ଆସୁଛି, ଆମେ ଯାଇକି ତାଙ୍କ ପାଖରେ ପହଞ୍ଚି ଯାଉଛୁ, କିଛି ଖାଦ୍ୟ ଯୋଗାଇ ଦେଉଛୁ। ଏଇଭଳି ଆଉ ଯେଉଁ ପାଗଳାମାନେ ଅଛନ୍ତି, କୁଆଡ଼େ ଯାଇପାରୁନାହାନ୍ତି, ତାଙ୍କ ପାଖକୁ ନେଇକି ଆମର ଯେଉଁ ସରପଞ୍ଚଙ୍କର ଯେଉଁ ୱାର୍ଡ଼ ମେମ୍ବର, ସମିତି ସଭ୍ୟ, ନାୟବ ସରପଞ୍ଚ ଅଛନ୍ତି ମୁରଲୀଧର ଦାସ, ସମିତି ସଭ୍ୟ ଆମର ଅଶୋକ କୁମାର ସେଠୀ ଏବଂ ଶ୍ରୀମନ୍ତ ସାହୁ ଯେଉଁ ୱାର୍ଡ଼ ମେମ୍ବର, ଏମାନେ ବହୁତ ଆକ୍ଟିଭ୍ ଅଛନ୍ତି। ଏମାନେ ମୋଟରସାଇକେଲ ନେଇକି ତାଙ୍କ ପାଖରେ ଖାଦ୍ୟ ପହଞ୍ଚିକି ଆସୁଛନ୍ତି ପ୍ରତ୍ୟେକ ଦିନ। ଏବଂ ଆମର ଏଠାରେ ଗୋଟେ ଆଇସୋଲେଟେଡ଼ ସେଣ୍ଟର କରାହେଇଛି, ଯେଉଁ ଆମର ଟେମ୍ପୋରାରୀ ସେଣ୍ଟ୍ରାଲ ସ୍କୁଲ 2 ଚାଲିଛି, ସେଠି ଆଇସୋଲେଟେଡ଼ ସେଣ୍ଟର ହେଇଛି। ସେଠାରେ ବେଡ଼ର ବ୍ୟବସ୍ଥା ଅଛି, ବାଲ୍ଟି, ମଗ, ବାଥରୁମ୍, ଆକ୍ୱାଗାର୍ଡ଼ ପାଣି, ସମସ୍ତ ପ୍ରକାର ସୁବିଧା ରେଡ଼ି କରି ରଖାହେଇଛି। ଆଜି ପର୍ଯ୍ୟନ୍ତ ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ଗୋଟେ ହେଲେ ବି ଆମ ପଞ୍ଚାୟତରୁ କରୋନା ରୋଗୀ ବାହାରି ନାହାନ୍ତି। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଜଗନ୍ନାଥ, ଆମ ପଞ୍ଚାୟତର ବାସୀ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ଗରିବ ଲୋକ ଖାଦ୍ୟ ପାଇ ଖାଦ୍ୟ ଖାଇ ବଞ୍ଚି ଯାଆନ୍ତୁ, କେହି ଅନାହାରରେ ନ ରୁହନ୍ତୁ। ଏଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।